ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆପଣମାନଙ୍କୁ ଗୋଟେ ଜରୁରୀ ଖବର ଜଣାଇବି। 28ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ ପ୍ରସାରଣ ହେବ। କୋଭିଡ଼-19 ପରିସ୍ଥିତି ଯୋଗୁଁ ଗତ ମାର୍ଚ୍ଚ 17 ତାରିଖ ଠାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ପିଲାମାନଙ୍କୁ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ଦିଆଯିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଆସନ୍ତା 28 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆକାଶବାଣୀର ସବୁ ଷ୍ଟେସନରୁ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ ପ୍ରସାରଣ ହେବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସୋମବାରଠାରୁ ଶୁକ୍ରବାର ଯାଏଁ ସକାଳ 10ଟାରୁ 10ଟା 15 ଯାଏଁ ସ୍କୁଲ ପିଲାଙ୍କୁ ରେଡ଼ିଓ ଜରିଆରେ ଶିକ୍ଷା ଦିଆଯିବ। ସୋମବାର ଦିନ ପ୍ରଥମ ଶ୍ରେଣୀ, ମଙ୍ଗଳବାର ଦିନ ଦ୍ୱିତୀୟ ଶ୍ରେଣୀ, ବୁଧବାର ଦିନ ତୃତୀୟ ଶ୍ରେଣୀ, ଗୁରୁବାର ଚତୁର୍ଥ ଶ୍ରେଣୀ ଓ ଶୁକ୍ରବାର ଚତୁର୍ଥ ଶ୍ରେଣୀ ପିଲାଙ୍କ ସକାଳ 10ଟାରୁ 10ଟା 5 ପର୍ଯ୍ୟନ୍ତ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ ଆକାଶବାଣୀରେ ପ୍ରସାରଣ କରାଯିବ। ସେହିପରି ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସୋମବାର, ଷଷ୍ଠମ ଶ୍ରେଣୀ ପିଲାଙ୍କ ପାଇଁ ମଙ୍ଗଳବାର, ସପ୍ତମ ଶ୍ରେଣୀ ପିଲାଙ୍କ ଲାଗି ବୁଧବାର, ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ପୂର୍ବାହ୍ନ 10ଟା 5ରୁ 10ଟା 15 ପର୍ଯ୍ୟନ୍ତ ରେଡ଼ିଓ କାର୍ଯ୍ୟକ୍ରମ ପ୍ରସାରଣ ହେବ। ଅକ୍ଟୋବର 2 ତାରିଖ ଯାଏଁ ରେଡ଼ିଓ ପାନ୍ଥଶାଳା କାର୍ଯ୍ୟକ୍ରମ ପ୍ରସାରଣ ହେବ। ଅନ୍ୟପକ୍ଷରେ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ଅକ୍ଟୋବର 3ରେ ପୂର୍ବତଟ ରେଳପଥ ଅଧୀନରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସିଭିଲ୍ ସର୍ଭିସ ପରୀକ୍ଷା ପ୍ରିଲିମ୍ ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଭଲ ଖବର ଆସିଛି। କୋଭିଡ଼-19 ସମୟରେ ଗମନାଗମନ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ ସିଭିଲ୍ ସର୍ଭିସ ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ 2020 ଅକ୍ଟୋବର 3 ତାରିଖରେ ପୂର୍ବତଟ ରେଳପଥ ଅଧୀନରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ କରାଯାଉଥିବା ସହରଗୁଡ଼ିକୁ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିବ। ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବ୍ରହ୍ମପୁର, କେନ୍ଦୁଝର, ଝାରସୁଗୁଡ଼ା ରୋଡ ଏବଂ କୋରାପୁଟରୁ ଅପରାହ୍ନ 4ଟାରେ ଛାଡ଼ିବ। ସେହିଭଳି କୋରାପୁଟରୁ ସନ୍ଧ୍ୟା 5ଟା ଯାଏ ଏବଂ ଅନ୍ୟ ଷ୍ଟେସନଗୁଡ଼ିକରୁ ଦିନ 1 ଯାଏଁ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଛାଡ଼ିବ। ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ସେହିଦିନ ସନ୍ଧ୍ୟାରେ ପରୀକ୍ଷା ସେଣ୍ଟର ଥିବା ସହରରେ ପହଞ୍ଚିବ। ତେବେ ପରବର୍ତ୍ତୀ ଜରୁରୀ ଖବର ହେଉଛି, ଅକ୍ଟୋବରରୁ ବଦଳିଯିବ ସ୍ୱାସ୍ଥ୍ୟ ବୀମା ସମ୍ବନ୍ଧୀୟ ଏସବୁ ନିୟମ, ଜାଣନ୍ତୁ ମିଳିବ କି ଲାଭ। ଅକ୍ଟୋବର 1ରୁ ବଦଳିଯିବ ସ୍ୱାସ୍ଥ୍ୟ ବୀମା ସହିତ ଜଡ଼ିତ କେତେକ ନିୟମ। ଏହି ପରିବର୍ତ୍ତିତ ନିୟମ ଯୋଗୁଁ ବୀମାଧାରୀମାନେ ବେଶ୍ ଲାଭବାନ ହୋଇପାରିବେ ବୋଲି ଜଣାପଡ଼ିଛି। ଆଇଆରଡିଏଆଇ ତରଫରୁ ବୀମା କମ୍ପାନୀମାନଙ୍କୁ ଯେଉଁ ରୋଗ ବୀମା ପଲିସି ଅନ୍ତର୍ଗତ ଆସୁନାହିଁ, ତାହାକୁ କଭର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 48 ମାସ ପୂର୍ବରୁ ଯେଉଁ ରୋଗର ଚିକିତ୍ସା କରାଯାଉଥିଲା, ତାହାକୁ ମଧ୍ୟ ସ୍ଥାନିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇଆରଡିଏଆଇ। ପରବର୍ତ୍ତୀ ଖବର, ବଦଳିବ ଚେକ୍ ପେମେଣ୍ଟ କରିବାର ନିୟମ। ଆସନ୍ତା ଜାନୁଆରୀରୁ ଲାଗୁ ହେବ ନୂଆ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ କରୁଥିବା ଠକାମିକୁ ବଞ୍ଚିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆରବିଆଇ ପକ୍ଷରୁ କୁହାଯାଇଛି, ଜାନୁଆରୀ 2021ରୁ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ ଆରମ୍ଭ କରିବାକୁ କୁହାଯାଇଛି। ତେବେ ଏହାକୁ ନେଇ କ'ଣ ରହିବ ନିୟମ? ଏହି ପଜିଟିଭ୍ ପେ ସିଷ୍ଟମ ଅନୁଯାୟୀ 50,000 ଟଙ୍କାରୁ ଅଧିକ ଟଙ୍କା ଚେକ୍ ଦେଇଥିବା ସଂସ୍ଥା କିମ୍ବା ଏଜେନ୍ସି ବିଷୟରେ ବାରମ୍ବାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବା ନିମନ୍ତେ ଜରୁରୀ। ଏହି ସିଷ୍ଟମରେ ଚେକ୍ ଜାରି ରହିଥିବା ସଂସ୍ଥା SMS, mobile app, internet banking କିମ୍ବା ଏଟିଏମ୍ ମାଧ୍ୟମରେ ସର୍ବନିମ୍ନ ଡିଟେଲ୍ସ ନିଶ୍ଚିତ ଦେବା ଦରକାର। ଏଥିରେ ତାରିଖ, ନାମ, ପ୍ରାପ୍ତକର୍ତ୍ତାଙ୍କ ବିବରଣୀ ଏବଂ ଅର୍ଥଦାତାଙ୍କ ବିଷୟରେ ବିବରଣୀ ରହିଥିବା ଆବଶ୍ୟକ। ଏହିସବୁ ବିବରଣୀ ଚେକ୍ ପେମେଣ୍ଟ ପୂର୍ବରୁ ନିଶ୍ଚୟ ଭାବେ ତଦାରଖ କରାଯିବ। ଯଦି କୌଣସି ପ୍ରକାରର ତ୍ରୁଟି ରହେ, ତେବେ ଚେକ୍ ପ୍ରସ୍ତୁତକାରୀ ବ୍ୟାଙ୍କ ଏବଂ ଟଙ୍କା ନେଉଥିବା ବ୍ୟାଙ୍କକୁ ଜଣାଇ ଦିଆଯିବ। ଆରବିଆଇ ମୁତାବକ ଏହି ସୁବିଧାର ଲାଭ ଖାତାଧାରକ କିପରି ଉଠାଇବେ, ତାହା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଉପରେ ନିର୍ଭର କରିବ। ବ୍ୟାଙ୍କ 5 ଲକ୍ଷ କିମ୍ବା ତାଠାରୁ ଅଧିକ ରାଶି ଥିବା ଚେକ୍ ପାଇଁ ଏହି ବ୍ୟବସ୍ଥା ବାଧ୍ୟତାମୂଳକ କରିପାରେ। ଏହି ସିଷ୍ଟମରେ 1 ଜାନୁଆରୀରୁ 2021ରୁ ଲାଗୁ ହେବ। ବ୍ୟାଙ୍କ ଏହି ବିଷୟରେ ଗ୍ରାହକଙ୍କୁ ଏସ୍ଏମ୍ଏସ୍ ଜରିଆରେ ସଚେତନ କରିବ। ଏହା ସହିତ ବ୍ୟାଙ୍କ ନିଜର ଶାଖା, ଏଟିଏମ୍ ସହିତ ନିଜର ୱେବସାଇଟ୍ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବ। ଆଶା କରୁଛି ଭିଡ଼ିଓଟି ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ।